ମହାବିନାୟକ ପର୍ବତ ପାଖରୁ ଏକ 12 ଫୁଟର ଅଜଗର ସାପ ଉଦ୍ଧାର କରିଛି ଚଣ୍ଡିଖୋଲ ବନ ବିଭାଗ। ଚଣ୍ଡିଖୋଲ ବନ ଅଧିକାରୀ ଅଶ୍ୱିନ ସାହୁ ଓ ସହଯୋଗୀ ଅସୀମ ଆଜମ ଖାନ, ଭାଗ୍ୟଧର ବରାଳ, ମନୋଜ ନାୟକ, ଦୀପ୍ତିପ୍ରକାଶ ଦାସ ସାପଟିକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ପ୍ରଥମେ ସାପଟିକୁ ପାଖ ଗ୍ରାମବାସୀ ମଧ୍ୟାହ୍ନ 12ଟା ସମୟରେ ଦେଖିବାକୁ ପାଇଥିଲା, ପରେ ଚଣ୍ଡିଖୋଲ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ଆସି ସାପଟିକୁ ଉଦ୍ଧାର କରି ଛାଡ଼ିଥିଲେ ପାଖ ତେଲିଗଡ଼ ପର୍ବତରେ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।